କି ଅଦୃଶ୍ୟ ଫିଲ୍ମର ଷ୍ଟୋରିଟା ହିଁ ଗୋଟେ ଆତ୍ମାକୁ ନେଇକି ହେଇଛି, ତ ମେ ବି ଡିରେକ୍ଟର ସେଇଥିପାଇଁ ତାର ନାଁଟା ଦେଇଛନ୍ତି ଅଦୃଶ୍ୟ। ଏକୁଟିଆ କେବେ ରହେନି। ସପୋଜ୍ ଏବେ ହଜବେଣ୍ଡ ଧରନ୍ତୁ ବାହାରକୁ ମିଟିଂ ପାଇଁ କେତେବେଳେ ଯାଆନ୍ତି, ଏତେ ବଡ଼ ଘରେ ଏକୁଟିଆ ଡରଲାଗେ, ମୁଁ ମୋ ଶାଶୁଙ୍କ ପାଖରେ ରହିଯାଏ। ଯେ ଆତ୍ମା ଆକ୍ଚୁଆଲି ଚାଲିଗଲା ପରେ ତାକୁ ବି କଷ୍ଟ ହୁଏ, ସିଏ ବି ଏକୁଟିଆ ହେଇଯାଏ। ସିଏ ସେତେବେଳେ କ'ଣ କରେ କ'ଣ ନାହିଁ, ଆମେ ସେଇଟା ତାର ଗୋଟେ ଲାଇଫ୍ ଦେଖେଇବାକୁ ଚେଷ୍ଟା କରିଛୁ। ମୁଁ ଜାଣିନି ସେଇଟା କେତେ ଦୂର ଲୋକମାନେ ବିଲିଭ୍ କରିବେ ବିଲିଭ୍ କରିବେନି, ବଟ୍ ସେଇଟା ହିଁ କେବଳ ସାର୍ ଆମକୁ କହିଥିଲେ ଟିକେ ଦେଖେଇବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ମୋ ପଛପଟେ ଗୋଟେ ପୋଷ୍ଟର ଦେଖୁଛନ୍ତି, ସେଠି କିଛି ଅଦୃଶ୍ୟ ବୋଲି ଗୋଟେ ନାଁଟେ ଲେଖା ହେଇଛି। ତେବେ ଅନେକ ଦିନ ହେଲା ଲିପ୍ସା ଆପା ଅଦୃଶ୍ୟ ଥିଲେ, ଆଜି ଦୃଶ୍ୟମାନ ହେଇଛନ୍ତି। ଆମେ କଥା କାହିଁକି କହୁଛୁ? କାରଣ ଆଗକୁ ତାଙ୍କର ଗୋଟେ ଚଳଚ୍ଚିତ୍ର ଆସିବାକୁ ଯାଉଛି ଅଦୃଶ୍ୟ। କ'ଣ ରହିଛି ଏ ଅଦୃଶ୍ୟ, ଦୃଶ୍ୟ, ଦୃଶ୍ୟମାନ, କୁଆଡ଼େ ଲୁଚିଯିବା, ହଜିଯିବା, ତମାମ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଆମ ସହିତ ଅପା ଅଛନ୍ତି, ଆଲୋଚନା କରିବା। ଅପା, ପ୍ରଥମତଃ ନୂଆବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ନୂଆବର୍ଷ କେମିତି ସେଲିବ୍ରେଟ୍ କଲେ?
Thank you so much. ଆପଣମାନଙ୍କୁ ବି ହ୍ୟାପି ନ୍ୟୁ ଇୟର୍। ନୂଆ ବର୍ଷ ମୁଁ ମୋ ଫ୍ୟାମିଲି ସହିତ ଥିଲି ଆଣ୍ଡ ବାହାରକୁ ଯାଇଥିଲି ଗୋଟେ ଜାଗାକୁ ଲଞ୍ଚ କରିବା ପାଇଁ, ବାସ୍।
ଖାଲି ନୂଆ ମାନେ ନୂଆ ବର୍ଷରେ ଆପଣ ବାହାରକୁ ଲଞ୍ଚ କରିବାକୁ ଗଲେ ମାନେ ପୁରା ଯିବେ ନା ବର୍ଷ ସାରା ଯିବେ?
ନାଇଁ, ବର୍ଷ ସାରା ତାର ଅର୍ଥ ସେୟା ନୁହଁ, ବର୍ଷ ସାରା ଫ୍ୟାମିଲି ସହ ରହିବି, ସେଇଟା ତାର ଅର୍ଥ ଥିଲା।
ନିହାତି ଭାବରେ। ଅପା, ଆମେ ପୋଷ୍ଟରରେ ଦେଖୁଛୁ ଆପଣ ଅଛନ୍ତି, ଅଭିଷେକ ଭାଇ ଅଛନ୍ତି, ଆଉ ଜଣେ ହିରୋଇନ୍ ଅଛନ୍ତି ନା ସାୟଲ ଅଛନ୍ତି ଏବଂ ନାଁଟି ଦିଆଯାଇଛି ଅଦୃଶ୍ୟ। ଏ ଅଦୃଶ୍ୟ କାହିଁକି ଦିଆଯାଇଛି?
ଖାଲି ଏତିକି କହିବି କି ଅଦୃଶ୍ୟ ଫିଲ୍ମର ଷ୍ଟୋରିଟା ହିଁ ଗୋଟେ ଆତ୍ମାକୁ ନେଇକି ହେଇଛି, ତ ମେ ବି ଡିରେକ୍ଟର ସେଇଥିପାଇଁ ତାର ନାଁଟା ଦେଇଛନ୍ତି ଅଦୃଶ୍ୟ। ଆଣ୍ଡ ୟେସ୍, ସିନେମାରେ ଆମେ ଅଛୁ, କିନ୍ତୁ ଲୋକମାନଙ୍କ ମନରେ ଆସିବ ଦୁଇଟା ହିରୋଇନ୍ ଗୋଟେ ହିରୋ, ମାନେ ସବୁବେଳେ ଗୋଟେ ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରି, ବଟ୍ ଏଥିରେ ସେମିତି କିଛି ବି ନାହିଁ। ହେଲେ କ'ଣ ଅଛି ସେଇଟା ଆପଣମାନେ ଦେଖିପାରିବେ।
ଲିପ୍ସା ଆପାଙ୍କୁ ଆଉ ଆତ୍ମାକୁ ଡର ଲାଗେ ନା ଲାଗେନି?
ମୋତେ ବହୁତ ଡରଲାଗେ, ଏକୁଟିଆ କେବେ ରହେନି। ସପୋଜ୍ ଏବେ ହଜବେଣ୍ଡ ଧରନ୍ତୁ ବାହାରକୁ ମିଟିଂ ପାଇଁ କେତେବେଳେ ଯାଆନ୍ତି, ଏତେ ବଡ଼ ଘରେ ଏକୁଟିଆ ଡରଲାଗେ, ମୁଁ ମୋ ଶାଶୁଙ୍କ ପାଖରେ ରହିଯାଏ।
ଡର ଲାଗେ ତାହେଲେ, ମାନେ ଲିପ୍ସା ଆପାଙ୍କୁ ଡର ଲାଗେ, ଏଇଟା କ୍ୟାପସନ୍ ରହିବ।
ହଁ, ମୋତେ ବହୁତ ଡରଲାଗେ, ସତ କଥା।
ଅପା, ତାହେଲେ ଚଳଚ୍ଚିତ୍ର ପାଇଁ ଆପଣଙ୍କୁ କୁହାହେଇଥିଲା ଏବଂ ସୁଟିଂ ବୋଧହୁଏ ଆରମ୍ଭ ହେଇଗଲାଣି। ସୁଟିଂ
ସରିଗଲାଣି, ଏଇ 17ରେ ରିଲିଜ୍।
ଏଇ 17 ରିଲିଜ୍?
ହଁ।
ସୁଟିଂ ଟାଇମ୍ରେ କେମିତି କ'ଣ ଆତ୍ମାକୁ ଡର ଲାଗୁଥିଲା ନା କେମିତି କ'ଣ ସବୁ ସୁଟିଂ ଟାଇମ୍ ମସ୍ତି କେମିତି ଥିଲା?
ସୁଟିଂ ଟାଇମ୍ରେ କେବେ ଡର ଲାଗେନି। ସୁଟିଂ ଟାଇମ୍ରେ ବହୁତ ମସ୍ତି କରୁ ଆମେ। ସେ ଲୁକ୍ ନେଲେ ବି ଆମକୁ ଲୋକ ଦେଖି ଡରନ୍ତି। ଆମେ ତ ଫେସ୍ ପ୍ୟାକ୍ ବି ଲଗେଇଲେ ଲୋକ ଆମକୁ ଦେଖିକି ଡରିଯାଆନ୍ତି, ସେ ତ ଗେଟଅପ୍ ଦୂରର କଥା। ସୁଟିଂରେ କେବେ ଡର ହୁଏନି, ବହୁତ ମସ୍ତି ହୁଏ। ଅଭିଷେକ ତ କଥା କଥାରେ ବହୁତ ହସନ୍ତି, ବହୁତ କମେଡ଼ି କରନ୍ତି, ମୁଁ ବି ବହୁତ ହସେ, କମେଡ଼ି କରେ। ସୋ ଆମେ ଡାଇଲଗ୍ କଲା ବହୁତ ହସ ଲାଗେ। ଆଣ୍ଡ ଆମର ଗୋଟେ ଗୀତ ଥିଲା, ସେ ଗୀତରେ ବହୁତ ଇମୋସନାଲ୍ ଥିଲା ସେ ସଙ୍ଗଟି, କାନ୍ଦିକିରି ଗୀତଟି ଗାଇବାର ଥିଲା। ଅଭିଷେକ ବାର ବାର ମୋ ସାମ୍ନାକୁ ଆସୁଥିଲା, ତାଙ୍କୁ ଦେଖିକି ମୋତେ ହସ ଲାଗୁଥିଲା। ଆଣ୍ଡ ତାଙ୍କର ରୋଲ୍ ଚାଲିଲା ବେଳେ ବି ମୁଁ ତାଙ୍କ ସାମ୍ନାକୁ ଆସୁଥିଲି, ମୋତେ ଦେଖି ସେ ହସୁଥିଲେ। ତ ଥ୍ରୁ ଆଉଟ୍ ଆମର ଯେତେବେଳେ ଅଭିଷେକର ମୋର ସୁଟିଂ ଥିଲା, ସେମିତି ହିଁ ଆମର ଚାଲିଥିଲା।
ଆତ୍ମା ବି ଏଠି ଇମୋସନାଲ୍ ହେଉଛି?
ଏଠି ଆତ୍ମା ବି ଇମୋସନାଲ୍ ହୁଏ, କାରଣ ଗୋଟେ ଶରୀର ଛାଡ଼ିକି ଯେତେବେଳେ ଜଣେ ପଳାଏ, ତା ପର ଲାଇଫ୍ଟା ଆମେ କେହି ଦେଖିନେ। ବଟ୍ ଆମ ଯେଉଁ ଡିରେକ୍ଟର ସାହୁ ସାର୍ ଅଛନ୍ତି, ସେ ଏଇଟା ନିଜର ଗୋଟେ ଏକ୍ସପିରିଏନ୍ସ ସେୟାର କରିଛନ୍ତି। ମାନେ ଏଇ ଷ୍ଟୋରିଟା ହେଉଛି ତାଙ୍କ ନିଜର, ସେ ନିଜେ ଏଇଟା ଗୋଟେ ଅନୁଭବ କରିଛନ୍ତି ଯେ ଆତ୍ମା ଆକ୍ଚୁଆଲି ଚାଲିଗଲା ପରେ ତାକୁ ବି କଷ୍ଟ ହୁଏ, ସିଏ ବି ଏକୁଟିଆ ହେଇଯାଏ। ସିଏ ସେତେବେଳେ କ'ଣ କରେ କ'ଣ ନାହିଁ, ଆମେ ସେଇଟା ତାର ଗୋଟେ ଲାଇଫ୍ ଦେଖେଇବାକୁ ଚେଷ୍ଟା କରିଛୁ। ମୁଁ ଜାଣିନି ସେଇଟା କେତେ ଦୂର ଲୋକମାନେ ବିଲିଭ୍ କରିବେ ବିଲିଭ୍ କରିବେନି, ବଟ୍ ସେଇଟା ହିଁ କେବଳ ସାର୍ ଆମକୁ କହିଥିଲେ ଟିକେ ଦେଖେଇବା ପାଇଁ ଚେଷ୍ଟା କରିବା ପାଇଁ।
ଆଉ ଟିକେ ମୁଁ ବୁଲେଇକି ଆପଣଙ୍କୁ ପ୍ରଶ୍ନଟା ପଚାରୁଛି। ଆମେ ଯେତେବେଳେ ଭଲ ପାଉ, ଆମେ ଆମ ବାନ୍ଧବୀ ବା ବାନ୍ଧବ ଯିଏ ଆମ ଅଛନ୍ତି, ଆମେ ତାଙ୍କୁ ଆମ ଆତ୍ମା ବୋଲି ଭାବୁ। ଯଦି ସେ ଛାଡ଼ିକି ଚାଲିଯାଆନ୍ତି, ସତରେ କ'ଣ ଆତ୍ମା ଚାଲିଯାଏ? ମଣିଷ ବଞ୍ଚିବା କଷ୍ଟ ହେଇଯାଏ?
ଦେଖନ୍ତୁ, ଆତ୍ମା ମାନେ ସବୁବେଳେ ବଞ୍ଚିଥାଏ। ଆତ୍ମା ହେଉଛି ଅମର, ଶରୀର କେବଳ ଯାଏ, ଆତ୍ମା ସାଙ୍ଗରେ ଥାଏ, ସାଙ୍ଗରେ ଥାଏ, ସବୁବେଳେ ଥାଏ।
ସେ ଲୋକ ଚାଲିଗଲେ ତାହେଲେ ତାଙ୍କ ସ୍ମୃତି ତାଙ୍କ ଆତ୍ମା ପାଖରେ ଥାଏ?
ଆପଣ ତ ଏଇଟା ଗୋଟେ ମୋତେ ଏମିତି କ୍ୱେଶ୍ଚିନ୍ ପଚାରିଲେ, ମୁଁ ଯଦି ଏ ବିଷୟରେ କହିବି ବହୁତ କଷ୍ଟ ଲାଗିବ। ରିସେଣ୍ଟଲି ଆମର ଏମିତି ଗୋଟେ ଫ୍ୟାମିଲି ଇନସିଡେଣ୍ଟ ହେଇଛି, ମୁଁ ମୋ ବଡ଼ ଭଉଣୀଙ୍କୁ ହରେଇଛି ଅଗଷ୍ଟ ମାସରେ। ସୋ ଶରୀର ଚାଲିଯାଏ, କିନ୍ତୁ ଆମର ସେ ଯେଉଁ ବଣ୍ଡିଙ୍ଗ ଥାଏ ଗୋଟେ ରିଲେସନ୍ର, ସେଇଟା କ'ଣ କେବେ ଚାଲିଯାଇପାରିବ? ସେଇଟା ଆମେ ଚାଲିଗଲା ପରେ ଆମ ସାଙ୍ଗରେ ଯାଇକି ଚାଲିଯିବ, ବାସ୍।
ମନେ ପଡ଼ନ୍ତି?
ପଚାରିବାରେ କ'ଣ ଅଛି, ଡେଫିନେଟଲି ବହୁତ ମନେ ପଡ଼େ ତା କଥା।
ଯିବା, ଆମେ ତ ଅଧିକ ଇମୋସନାଲ୍ ହେଇଗଲେ ଯେତେବେଳେ ଆମେ ଅପା ଓଡ଼ିଆ ଚଳଚ୍ଚିତ୍ର କଥା କହୁଛେ, ସବୁବେଳେ କପି ହେଉଛି, ଓଡ଼ିଆ ନିଛକ ଓଡ଼ିଆ କାହାଣୀ ନାହିଁ, ଏମିତି ତମାମ କଥା ଆମେ ଆଲୋଚନା କରୁଛେ। ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ଆମେ ଏଇଭଳି ଗୋଟେ ହରର ଏବଂ ଗୋଟେ ଘୋଷ୍ଟ ଟାଇପ୍ସ ଷ୍ଟୋରି କରୁଛେ, କ'ଣ ଲାଗୁଛି ଓଡ଼ିଶା ଲୋକମାନେ ପସନ୍ଦ କରିବେ?
କାହିଁ, ଓଡ଼ିଶାରେ କ'ଣ ଭୂତ ନଥାନ୍ତି? ଥାନ୍ତି ନା।
ଯଦି ଓଡ଼ିଶାରେ ଭୂତ ଥାଆନ୍ତି, ଦେନ୍ ହରର ଷ୍ଟୋରିଟି କାହିଁ ହେଇପାରିବନି? ମୁଁ ଯେମିତିକି କହିଲି କି ଡିରେକ୍ଟର ସାର୍ଙ୍କର ନିଜର ଏଇଟା କନସେପ୍ଟ, ସେ ନିଜେ ଅନୁଭବ କରିଛନ୍ତି ଯେ ଗୋଟେ ଚାଲିଗଲା ପରେ କ'ଣ ହୁଏ କ'ଣ ନାହିଁ। ମେ ବି ତାଙ୍କୁ କିଏ ସ୍ୱପ୍ନରେ ଦେଖେଇଥିବେ, ମେ ବି ସେ କିଛି ସେମିତି ଫିଲ୍ କରିଥିବେ, ମେ ବି ଆମେ ଜଣା ନାହିଁ। ଯଦି ଆମେ ବିଲିଭ୍ କରୁଛେ ଦୁନିଆରେ ଭଗବାନ ଅଛନ୍ତି, ଦେନ୍ ଦୁନିଆରେ ଭୂତ ପ୍ରେତ ବି ଅଛନ୍ତି। ସୋ ୟେସ୍, ସେଇଟା ତାଙ୍କର ନିଜର କାହାଣୀ ଥିଲା। ଆମେ ବାସ୍ ଗୋଟେ ତାଙ୍କ ମାଧ୍ୟମରେ ଆସିକି ଆପଣମାନଙ୍କୁ ଜଣାଉଛୁ, that's it.
Apart from all this, ଏଥର ଲିପ୍ସା ଅପାଙ୍କର ନ୍ୟୁ ଇୟର୍ ରିଜଲ୍ୟୁସନ୍ କ'ଣ ଅଛି ଆମେ ପଚାରିବା ପ୍ରଥମ ଥର ପାଇଁ ପ୍ରତିଦିନ ଟିଭିରେ। ଅପା କହିବେ, ଅପା, ନ୍ୟୁ ଇୟର୍ ରିଜଲ୍ୟୁସନ୍ କ'ଣ?
ମୁଁ ପ୍ରତ୍ୟେକ ବର୍ଷ ସେଇ ଗୋଟେ କଥାକୁ ମାନେ କହେ, ଯେତେ ଯେଉଁ ଚେଷ୍ଟା କରେ କରିପାରିବା ପାଇଁ, ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଯେତେ ଯୁଆଡ଼େ ବାହାରେ ବୁଲୁଛନ୍ତି ବୁଲନ୍ତୁ, ଆମ ମାଟି ଓଡ଼ିଆ, ଆମେ ଗର୍ବରେ କହିବୁ ଆମେ ଓଡ଼ିଆ, ଆଉ ଓଡ଼ିଆ ସିନେମା ଦେଖନ୍ତୁ।
ପଖାଳ ଖାଆନ୍ତୁ କି ନାହିଁ?
ପଖାଳ, ଆରେ ପଖାଳ ଖାଇବନି କେମିତି ହେବ? ପଖାଳ ବିନା କ'ଣ ଓଡ଼ିଆଙ୍କର କଥା ଅସମ୍ଭବ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ପାଖରେ ଲିପ୍ସା ଅପା ଥିଲେ, ତାଙ୍କର ନ୍ୟୁ ରିଜଲ୍ୟୁସନ୍ ବି ଆପଣ ଶୁଣିଲେ, ଅଦୃଶ୍ୟ କଥା ବି ଶୁଣିଲେ, ତାଙ୍କର ସବୁ କଥା ଆମେ ଆପଣଙ୍କୁ ଜଣେଇଦେଲୁ। ତେବେ ଆପଣ ମଧ୍ୟ ଡେରି କରନ୍ତୁନି, ରିଲିଜ୍ ଡେଟ୍ ଆସିଗଲାଣି, ଆପଣ ନିହାତି ଭାବରେ ଯାଇ ହଲ୍ରେ ଅଦୃଶ୍ୟ ମୁଭି ଦେଖନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ଆସିକି ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ନମସ୍କାର।